ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବିଶାଳ ମହିଳା ସମାବେଶ। ମହିଳାଙ୍କୁ ୩୩% ସଂରକ୍ଷଣ ଓ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ବିଜେପି ସରକାର ବିରୋଧରେ ଗର୍ଜିଲେ ବିଜୁ ମହିଳା ଜନତା ଦଳର ହଜାର ହଜାର କର୍ମୀ। ସୋନପୁରରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ହଜାର ହଜାର ମହିଳା ଯୋଗଦେଇ ଆରଟିଓ ଅଫିସ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ସ୍ଥାନୀୟ ଟାଉନହଲଠାରେ ଏକ ସଭାର ଆୟୋଜନ କରାଯାଇଥିଲା।
ଆଜି ଯେଉଁ ସମାବେଶର ବିଶେଷ ଉଦ୍ଦେଶ୍ୟ ହେଉଛି, ଆମେ କଲେକ୍ଟରଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ନାରୀର ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ନାରୀ କେମିତି ଶାନ୍ତିରେ ବସବାସ କରିବେ। ତାଙ୍କର ଯେଉଁ ଚାଲିଛି ଏବେ ନାରୀର ପ୍ରତ୍ୟେକଟି ଜାଗାରେ ନାରୀକୁ ଅତ୍ୟାଚାର ସହିବାକୁ ପଡ଼ୁଛି। ଯେକୌଣସି କ୍ଷେତ୍ରରେ ଦେଖନ୍ତୁ ନାରୀ ଅବହେଳିତ ହୋଇ ରହିଛି। ତେଣୁ ସରକାର ଜାଗ୍ରତ ହୁଅନ୍ତୁ ଏବଂ ନାରୀର ସଶକ୍ତିକରଣ ଯଦି ହେଉଛି ଏବଂ ନାରୀର ଯଦି ସୁରକ୍ଷା ଉପରେ ପଦକ୍ଷେପ ନେଉଛନ୍ତି, ତାହେଲେ ଓଡ଼ିଶାର ଉନ୍ନତି ହେଇପାରିବ।
ଏଇଟା ମହିଳା ସମାବେଶ ନାଇଁ ସେ, ଆକ୍ଚୁଆଲିରେ ବିଜେପିର ଯେନ୍ ପ୍ରୋପାଗାଣ୍ଡା ଅଛି, ଯେନ୍ ମାନେ ଠକୁଛନ୍ କି ମାନେ ଆମେ 33% ରିଜର୍ଭେସନ୍ ନାଇଁ ଦେଇ ଆମେ ବିରୋଧ କରିଛୁ, ଯେନ୍ଟା ଅଲରେଡ଼ି 2023 ମସିହାରେ ପାସ୍ ହେଇସାରିଛେ, ଖାଲି ନୌଟଙ୍କି କରବାର୍ ଲାଗି, ଜଷ୍ଟ because 5ଟା ରାଜ୍ୟରେ ଇଲେକ୍ସନ୍ ହଉଥିଲା, ତାର୍ ଲାଗି ଏକା ମାନେ ବାପସ ସେ ବିଲ୍ଟା ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କଲେ। ଆମେ ତ ଚାହୁଁଛୁ 30% ରିଜର୍ଭେସନ୍ ମିଲୁ, ଆଉ ସେଇ 30% ରିଜର୍ଭେସନ୍ ଲାଗି ଆମେ ଏଇଟା ଫିଲ୍ଡକେ ଯିମୁ, ଆଉ ଆଜି ସେଥିଲାଗି ସେ ମହିଳାମାନକେ ଡକା ହେଇଛି।
ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ମା ମାନଙ୍କର ଉନ୍ନତି, ମା ମାନଙ୍କର ବିକାଶ ଆରମ୍ଭ କରିଛନ୍ତି। ଇତିହାସରେ ଇତିହାସ ଲିପିବଦ୍ଧ ହେଇକି ରହିବ। କିନ୍ତୁ ଆଜି ଯେଉଁ କିଛି ଗୋଷ୍ଠୀ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସପୋର୍ଟ କଲେ ନାହିଁ ବିଲ୍କୁ, ଆମର ପାର୍ଲାମେଣ୍ଟରେ ମେମ୍ବର ନାହିଁ, ସେଇ କଥା ନିରାଧାର। ଆମେ ପ୍ରୋଟେଷ୍ଟ କରୁଛୁ, ନିରାଧାର କଥା, ଲୋକଙ୍କୁ ଭ୍ରମିତ କରିବା ପାଇଁ ସେସବୁ କହୁଛନ୍ତି। ତେଣୁ ମା ମାନଙ୍କର ଆଜି ରୋଷର ଶିକାର ହେଇଛନ୍ତି।